କ'ଣ କରିବୁ, ଆମ ପେଟ ପାଇଁ ପଡ଼ିଛୁ, ଆମେ ପେଟ ପାଇଁ ପଡ଼ିଛୁ। ସରକାର ଯଦି ଆମ ମାନିଦେବେ, ଆମ ଦାବିଟା ମାନିଦେବେ, ଆମେ ଆଉ ଆପଣ ଏଠି କାହିଁ ରହିଥାନ୍ତୁ? ଆମକୁ ଖୁସି ଲାଗୁଛି। ଖାଇବା ନାହିଁ, ପିଇବା ନାହିଁ, ପାଣି ନାହିଁ, କିଛି ନାହିଁ। ଆଉ କ'ଣ କରିବୁ? ଆମେ ଆମ ପେଟ ପାଇଁ ଆମେ ପଡ଼ି ରହିଛୁ। ଆଜି ଯାହା ହବ, ଆମେ ଭିତରେ ପସିବୁ। ଆଜି ଯାହା ହବ, ଆମେ ଭିତରେ ପସିବୁ। ହଁ, ଧସେଇ ପଶିବା ପାଇଁ ଚେଷ୍ଟା କରିବୁ।
ନା, ଆଲୋଚନା କିଛି ହେଇନି। ମୋ କହିବା କଥା କି ଏତେ ମା ମାନେ ଅଛନ୍ତି, ସମସ୍ତେ ବି ଲଢୁଛନ୍ତି, ମୁଁ ବି ଲଢୁଛି। ଯଦି ଆମର ମୋହନ ସରକାର ଅଛନ୍ତି, ସତରେ ଅଛନ୍ତି, ବସିଛନ୍ତି, ସେ ସବୁଆଡ଼େ ଦେଖୁଛନ୍ତି, କିନ୍ତୁ ସବୁ ଜାଣୁଛନ୍ତି, କିଛି ଆସୁନାହାନ୍ତି କି ନିଷ୍ପତ୍ତି ନେଉନାହାନ୍ତି। କାହିଁକି, କ'ଣ ପାଇଁ ଏତେ ଅନ୍ୟାୟ?
ବିଧାନସଭା ସାମ୍ନାରେ ସବୁ ନେତା ମନ୍ତ୍ରୀ ଯାଉଛନ୍ତି, ଆପଣଙ୍କ ପାଖକୁ ସମୟ ହେଉନି?
ନା, ଆମେ ପଶିବା ପାଇଁ କାଲି ଚେଷ୍ଟା କରିଛୁ, ଅଟକେଇଛନ୍ତି। ଆମେ ରାଗିକି ଅଛୁ। ଯଦି ପଶିବୁ ବି କେହି ବି କିଛି କରିପାରିବେନି। କାହିଁକି କରିବେ? କ'ଣ ପାଇଁ ଦରକାର? ଆମର ହକ୍ ପାଇଁ ଲଢ଼ିଛୁ, ତମେ କାହିଁକି? ବହୁତ କଷ୍ଟ ହେଉଛି, ଖରା ତରାରେ ବହୁତ କଷ୍ଟ ହେଉଛି। ଘରର ବି ପରିସ୍ଥିତି ଅଛି। ଆମେ ସବୁ ଛାଡ଼ିକି ଆସିଛୁ, ସଂସାର ଛାଡ଼ିକି ଆଇଛୁ। ଆମର କ'ଣ କିଛି ଇଏ ନାହିଁ? ଏଇଠି ବସିଥିବୁ, ଆମର କ'ଣ ହକ୍ ନାହିଁ? ବସିବା ତ ଅସମ୍ଭବ ହେଉଛି, କାହିଁକିନା ଘରର ପରିସ୍ଥିତି ପାଇଁ ବସିବା ଅସମ୍ଭବ ହେଉଛି। ତଥାପି ଆଜି ବି ଫାଇନାଲ ଆମେ କରୁଛୁ, ନିଶ୍ଚିନ୍ତ ପଶିବୁ।
ଆଜ୍ଞା, ଆଜିକି 3 ଦିନ ହେଇଗଲା, ନା ଟିକେ ଏଠି ପାଣି ଅଛି ପିଇବାକୁ, ନା ଏଠି ବାଥରୁମ୍ ଯିବା ପାଇଁ। ଆମେ ଗାଉଁଲି ଲୋକ, ଆମେ ଜାଣିବି ନାହୁଁ, ଯେଉଁଠିକି ବି ଯାଉଛୁ ବାଥରୁମ୍ ବି ନାହିଁ। 3 ଦିନ ହେଲା ରାତିରେ କାକରରେ ଶୋଉଛୁ, ଦିନରେ ଖରାରେ ପଡ଼ିଛୁ। ସରକାର ଏତେ ନିର୍ଦ୍ଦୟ, ଏତେ ହୃଦୟହୀନ ସେ ଯେ ଆମ କଥା ତାକୁ ଶୁଭୁନି କି ଶୁଭିକି ଅଣଦେଖା କରୁଛି। ଆଜ୍ଞା, ଆମେ 3 ଦିନ ଭିତରେ ଆମେ ବୋଧେ 3 ଥର ଖାଇଥିବୁ କି ପାଣି ବି ଆମେ କେତେ ପାଣି କିଣିକି ପିଇବୁ? ପାଣି ଗୋଟେ ବୋଟଲ କିଣିଲାକୁ ଆଜ୍ଞା 20 ଟଙ୍କା, ଆଜ୍ଞା ଖାଇବାକୁ କିଣିଲାକୁ 50 ଟଙ୍କା। ଆମେ ତ 3000 ଟଙ୍କା ଭତ୍ତା, ସିଏ ବି ଆମକୁ 3 ମାସ ହେଲା ଦେଇନି। ଆମେ କେତେ ଟଙ୍କା ରଖିଛୁ ଏଠି ଆସି ସରକାର ସାଙ୍ଗରେ ଆମେ ଲଢ଼େଇ କରିବୁ? ତାଙ୍କୁ କ'ଣ ଟିକେ ଜଣା ପଡ଼ୁନି? ତାଙ୍କର କ'ଣ ହୃଦୟ ନାହିଁ? ତାଙ୍କର ଗୋଟେ କିଛି ସେ ଗୋଟେ ଭାବୁନାହାନ୍ତି ନା ଆମର ଅପରାଧ ହେଇଗଲା ତାଙ୍କୁ ଏ ଗାଦିକି ବସେଇବାଟା ଆମର ଭୁଲ ହେଇଗଲା ବୋଧେ। ଆମେ ଆଜି ଅନୁଭବ କରୁଛୁ। ତାଙ୍କୁ ଆମେ ସୁଯୋଗ ଦେଇକି ଯେଉଁ କହିଥିଲେ ଆମକୁ ଥରେ ସୁଯୋଗ ଦିଅ, ଆମେ କ'ଣ କରୁଛୁ ଦେଖ। ହଁ, ଏଇଆ କଲେ ଆମେ ଦେଖିଲୁ ଆଜ୍ଞା। ଆଗେ ତାକୁ ଆଣି ଗାଦିରେ ବସେଇବାଟା ଆମର ବହୁତ ବଡ଼ ଅପରାଧ ହେଇଗଲା ଆଜ୍ଞା। ଆମେ ତାକୁ ଆଣିକି ଯଦି ନ ହେଇଥାନ୍ତା, ଆଜି ତଣ୍ଟି ଶୁଖି ଯାଉଛି, ପାଣି ଟୋପେ ନେଇ ଆଜ୍ଞା। ଦେଖନ୍ତୁ ଖାଲି ବୋତଲ, ବାଥରୁମ୍ ଗଲୁ, ବାଥରୁମ୍ରେ ପାଣି ନାହିଁ ଆଜ୍ଞା କିଛି। ପାଚିକା ମା ମାନେ ଏଠି ବସିଛନ୍ତି, କିନ୍ତୁ ଏଠି ପାଣି ଟିକେ ପିଇବାକୁ ନାହିଁ, ଖାଇବାକୁ ନାହିଁ। କେତେ ଟଙ୍କା ଆମେ ଆଣିଛୁ ଖାଇବୁ ଏଠି ବସି? ତାଙ୍କରେ 3 ଦିନ ହେଇଗଲାଣି, ତାଙ୍କର କ'ଣ କିଛି ଗୋଟେ ଭାବନା ବି ନାହିଁ? ବିଧାନସଭା ସାମ୍ନାରେ ପୁଣି କରୁଛନ୍ତି। ଆମକୁ ମଣିଷ ବୋଲି ଯଦି ଭାବୁଥାନ୍ତେ, ମା ମାନେ ଭାବୁଥାନ୍ତେ, ସେ କ'ଣ ଏମିତି କରିଥାନ୍ତେ? ଏମିତି ସେ ଆମକୁ ଗୋଟେ କ'ଣ ଗୋଟେ ଭାବିଛନ୍ତି। କିନ୍ତୁ ଆଜ୍ଞା ସେ ଯେମିତି ଆମକୁ ଭାବୁଛନ୍ତି, ଆଉ ରହିଲା ଆଜ୍ଞା 7 ମାସ କି 8 ମାସ, ଆମେ ତା ଜବାବ ଦେଇଦେବୁ, ଦେବୁ ଆଜ୍ଞା। 25-24 ବର୍ଷର ସରକାରକୁ ଯଦି ଆମେ ପକେଇଦେଲୁ, ଇଏ ତ 5 ବର୍ଷ ହେଇନି ଆଜ୍ଞା, ସେ ତ ଦେଖାଯିବ। ଏଇ ମା ମାନଙ୍କ ଶକ୍ତି ସେତେବେଳେ ସେ ଜାଣିବ। ଦେଖାଇଦେଲୁ, ଢଳେଇର କୁର୍ସୀରେ ବସିଥିଲେ ନବୀନ ସାର୍, ଆମର ପୂର୍ବତନ ମନ୍ତ୍ରୀ। ସାମାନ୍ୟ ଟିକେ ଅହଙ୍କାର ପାଇଁ ଆମେ ତାକୁ କ'ଣ କରିଦେଲୁ। ଆଉ ୟାର ତ ଅହଙ୍କାର ବଢ଼ିଗଲାଣି ଆମ ପ୍ରତି। ଯାହାକୁ ଆମେ ମା ବୋଲି କହୁଛି, ସେ ମାଙ୍କ ପ୍ରତି ତାର ଏତେ ଅହଙ୍କାର ଯେ 3 ଦିନ ହେଲା ସେ ଆମ ମା ବୋଲି ଭାବୁନି, ମୋ ଭଉଣୀ ବୋଲି ଭାବୁନି। ତାହେଲେ ଏବେ ସମ୍ଭାଳୁ ସେ ନିଜକୁ। ଆମେ ତ ଏଠି କ'ଣ ହବ, ଆମେ ରହିବୁ ଆଉ ଆମେ ଯିବୁ, କିଛି ତ ନାହିଁ। କିନ୍ତୁ ଆଉ 7 ମାସ 8 ମାସ ପରେ ଆମେ ତା ଜବାବ ଦେବୁ, ଆଉ ଜବାବ ଯୋଉ ଦେବୁ ସାଂଘାତିକ ଦେବୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।